ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ମୋ ଦେହ ଟିକେ ଭଲ ନାହିଁ। ରାତିରେ ପେଟଟା କ'ଣ ହେଉଛି, ପେଟ ପୁରା ଗ୍ୟାସ୍ ହେଇଯାଉଛି। ଯାହା ବି ଖାଇଲେ ବି ଭଲସେ ହଜମ ହେଉନି, ଗ୍ୟାସ୍ ହେଇଯାଉଛି। ସେଥିପାଇଁ ଦେହ ଟିକେ ମୋର ଭଲ ନାହିଁ। ମୁଁ ଗାଧୋଇ ପାଧେଇକି ଆସିକି ଟିକେ ବସିଛି ଏଠି। କାମ କରିବାକୁ ଜମା ବି ଇଚ୍ଛା ହେଉନି। ତ ଭଲ ଲାଗୁନି, କାମ କେମିତି କରିବି? ଟିକେ ବସିଛି, ଭଲ ଲାଗିଲେ ଯାଇକି ରୋଷେଇବାସ ପୁଣି କ'ଣ କରିବି। ଆଉ ଗ୍ୟାସ୍ ବି ସରିଯାଇଛି, ତ ବାପା ଯାଇଛନ୍ତି ଗ୍ୟାସ୍ ଭରିକି ଆଣିବେ। ବୋଉ ତାର ଯାଇଥିଲେ ଆଉ କ'ଣ ଜଳଖିଆ ଆଣିକି ଆସିବେ, କ'ଣ ଖାଇବେ। ଆଉ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଗ୍ୟାସ୍ ନାହିଁ, ସରିଯାଇଛି। ଆସିଲେ ଦେଖିବା କ'ଣ ରୋଷେଇବାସ କରିବି। ଢାଳି ଦେଲୁ, ଢଳିଗଲା। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଚୁଡ଼ା ପୁରଉଥିଲା ଡବାରେ, ଚୁଡ଼ାକୁ ପୁରେଇ ଦେଇଛି ଆଉ ମିକ୍ସଚର ପୁରଉଥିଲା ଏଠି, ମିକ୍ସଚରକୁ ଢାଳି ଦେଇଛି ତଳେ। ଦେଖ, ପାଟିରେ ଟିକେ ଟିକେ ପକାଇ ଦେଉଛି ବାଦାମ ଗୋଟେ ଗୋଟେ। ରଖିଦେ, ରଖିଦେ। ଆମର ଖିଆପିଆ ଏବେ ସରିଲା। ଏଠି ବାସନ କୁସନ ମାଜିକି ରଖିଦେଇଛି। ଆଉ ସିଏ ପୁଅର ତା ବାପାଙ୍କର ଯାଇଛନ୍ତି, ପୁଅର ଚୁଟି କାଟିବାକୁ ମାର୍କେଟ ଯାଇଛନ୍ତି। ଆଉ ମୋ ଝିଅ ତାର ଏଠି ବସିକି ଚୁଡ଼ା ଆଉ ମିକ୍ସଚର ଡବାରେ ଭରି କରିଦେଉଛି। ମୁଁ ଏଠି ଟିକେ ବସିକି ଦେଖୁଛି। ତ ଶୀତ ଦିନକୁ ମୋତେ ଥଣ୍ଡା ପ୍ରବଳ। ପାଣିରେ ସକାଳୁ ସନ୍ଧ୍ୟା ଯାଏଁ କାମ କଲା ବେଳକୁ ସନ୍ଧ୍ୟା ହେଲାଣି ଖାଲି ଦେହ ହାତ ଖାଲି କ'ଣ ହେଇଯାଉଛି ପୁରା, ମାନେ ଜର ଜର ଲାଗି କେମିତି ଭଲ ଲାଗୁନି। ମୁଁ କହିଲି ଟିକେ ମା, ଡବାରେ ଟିକେ ପୁରେଇ ଦେ ଚୁଡ଼ା। ଡବାକୁ ସଫା କରି ରଖିଥିଲି। କହିଲି ଚୁଡ଼ା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ବନେଇବି ଶାଗ ଡାଲମା। ସେଥିପାଇଁ ଶାଗ ଡାଲମା ବନେଇବା ପାଇଁ ମୁଁ ନେଇଛି ମସୁର ଡାଲି। ମସୁର ଡାଲି ଆଉ ହରଡ଼ ଡାଲି ମିଶେଇକି ନେଇଛି। ଆପଣମାନେ ବି ନେବେ ମସୁର ଆଉ ହରଡ଼। ଆଉ ଏଠି ଶାଗ ଗୋଟେ ବିଡ଼ା କାଟିକି ତାକୁ ପାଣିରେ ପକାଇ ଦେଇଛି। ତ ଚାଲନ୍ତୁ ଦେଖିବା ଶାଗ ଡାଲମା ଆଜି କେମିତି ମୁଁ କ'ଣ ବନଉଛି। ତ ଶାଗ ଡାଲମା ବନେଇବା ପାଇଁ ସାଙ୍ଗମାନେ, ମୁଁ ଏଥିରେ ଜାଇ ପକାଇ ଦେଇଛି। ମସୁର ଡାଲି ଆଉ ହରଡ଼ ଡାଲି ପକାଇ ଦେଇକି ଲୁଣ ହଳଦୀ ଦେଇଦେଇଛି। ଲୁଣ ହଳଦୀ ପାଣି ଏବେ ଫୁଟିଗଲାଣି। ଏବେ ପରିବାରେ ମୁଁ ନେଇଛି ହେଉଛି ଆଳୁ, ବାଇଗଣ ଆଉ ସାରୁ। ଆଉ କିଛି ବି ପରିବା ଦେବେନି, ନହେଲେ ଡାଲମାଟା ବିଲକୁଲ ବି ଭଲ ଲାଗିବନି। ଖାଲି ଆଳୁ, ବାଇଗଣ, ସାରୁ ଦେଇକି କରିବେ। ଚାଲନ୍ତୁ ଏବେ ପରିବା ପକାଇଦେବା। ପାଣି ଏବେ ଫୁଟିଗଲାଣି। ଖାଲି ଆଳୁ, ବାଇଗଣ, ସାରୁ ଦେଇ କରିବେ। ଆମେ ପକେଇଥିଲୁ, ନହେଲେ ପାଣିଟା ଫୁଟିଲା ପରେ ଯାଇଟା ଯାଇକି ପରିବା ପକେଇବେ, ନହେଲେ ବାଇଗଣଟା କଇଁଛା ପଡ଼ିଯିବ। ପାଣିଟା ଫୁଟିଲା ପରେ ମୁଁ ପରିବା ପକେଇଦେଲି। ଏବେ ଘୋଡ଼େଇ ଦେବା। ଏଇଟା ଅଧା ଅଧି ସିଝିଗଲା ପରେ ଯାଇକି ଆମେ ଶାଗ ପକେଇବା। ଚାଲନ୍ତୁ ଦେଖିବା ମୁଁ କେମିତି ଶାଗ ଡାଲମା ବନାଉଛି। ତ ଶାଗକୁ ମୁଁ ଧୋଇକି ରଖିଥିଲି ସାଙ୍ଗମାନେ, ଏବେ ତାକୁ କାଟିଦେବା। କାଟିକି ତାକୁ ଡାଲମାରେ ପକେଇବା। ଗୋଟେ ଗୋଟେ ଶାଗ, ବେଶୀ ଶାଗ ପକେଇବେନି, ନହେଲେ ଡାଲମାଟା ଭଲ ଲାଗିବନି। ଗୋଟେ ଗୋଟେ ଶାଗ ପକେଇବେ। ଆପଣମାନେ ଚାହିଁଲେ ଯଦି ଅରୁଆ ଖାଉଥିବେ, ତାହେଲେ ମସୁର ଡାଲିକି ପକେଇବେନି, ହରଡ଼ ଡାଲି, ଆଳୁ, ବାଇଗଣ, ସାରୁ ପକେଇକି ଶାଗ ପକେଇକି ବି କରିପାରିବେ। ଆଉ ଛୁଙ୍କ ଦେବେ ହେଉଛି ସୋରିଷ, ଶୁଖିଲା ଲଙ୍କା, ଆଉ ସେତିକି ସୋରିଷ, ଶୁଖିଲା ଲଙ୍କା ଦେଇକି ଫୁଟେଇ ଦେବେ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଶେଷରେ ଦେଇଦେବେ। ତ ଅରୁଆରେ ବି ଆପଣମାନେ ଖାଇପାରିବେ। ଚାଲନ୍ତୁ ମୁଁ କାଟିଦିଏ। ତ ଡାଲମା ସାଙ୍ଗମାନେ କେବଳ ଏଇ ଲାଲ ଭାଜିଟା ପକେଇବେ। ତାକୁ କୁଶଳା ଶାଗ ମଧ୍ୟ କହନ୍ତି, ଶାଗ ନାଁ ମୁଁ ଭଲସେ ଜାଣିନି। ଆଉ ଏଇ ଶାଗଟା ହିଁ ପକେଇବେ, ଡାଲ ଶାଗଟା ଡାଲମାରେ। ତ ପରିବା ଏବେ ଅଧା ଅଧି ସିଝିଗଲାଣି, ଜାଇ ବି ଟିକେ ଫିଟିଗଲାଣି, ଡାଲି ସିଝିଗଲାଣି ଅଧା। ଏବେ ଆମେ ଶାଗକୁ ପକେଇଦେବା।
ତାକୁ କାଟିକି ରଖିଦେଇଥିଲି, ପକେଇ ଦେଉଛି ଏବେ ତାକୁ। ଟିକେ ଗୋଳେଇ ଦେବେ। ତାକୁ ଗୋଳେଇ ଦେଇକି ଘୋଡ଼େଇ ଦେବେ, ସେ ଆଉ 10 ମିନିଟ୍ ଖଣ୍ଡେ ସିଝିବ, ତାପରେ ଯାଇକି ଫୁଟେଇବା। ଏବେ ସାଙ୍ଗମାନେ, ଡାଲମା ହେଇଗଲାଣି, ତାକୁ ଟିକେ ଘୋଟି ଦେବା, ତାପରେ ପକେଇବା। ଡାଲମା ବସେଇ ଦେଇକି ସିମରେ ଗାଧେଇ ପଡ଼ିଥିଲି। ଏବେ ଗାଧେଇକି ଆସିଲି, ଠାକୁର ପୂଜା କରିକି ଆସିଲି, ବଦଳିକି ଅଧା ଅଧି କାମ ସାରିଦେଲି, କାହିଁକିନା ଥଣ୍ଡା ଯେହେତୁ ଜୋରେ ପଡ଼ୁଛି, ସକାଳୁ ଗାଧେଇଲା ମାନେ ଦେହ ପୁରା ଖରାପ ହେଇଯାଉଛି। ତା ବାପା ପାଟି କରୁଛନ୍ତି, ଆଉ ବାହାର ଜାଗା ତୁମେ କାହିଁ ସକାଳୁ ଗାଧଉଛ, କ'ଣ କାମ, ଆରାମସେ ତୁମେ କାମ ସାରି ଗାଧେଇବ। ସେଥିପାଇଁକା ଆଜି ଅଧା ରୋଷେଇ ଅପଲଟେ, ମାନେ ଅପଲଟିଆ କହୁଛି, ବଦଳିକି ବସେଇ ଦେଇକି ତାପରେ ଗଲି ଗାଧେଇ। ଡାଲମାଟା ଟିକେ ଘୋଟି ଦେବା ଏବେ। ଆରେ, ଚିନିଟା ଢାଳିନି।
ବେସିନ ପାଣି।
ବେଶୀ ନୁହେଁ, ଟିକେ ନାକୁ ହାଲକା ଖାଲି କଡ଼େଇଟା ଛୁଡ଼େଇବା ନା। ଫୁଟେଇ ଦେଇ, ଫୁଟେଇ ସାରିଲା ପରେ ଆଳୁ ଭର୍ତ୍ତା କରିବି। ଆଳୁ ସିଝେଇକି ତାକୁ ଛଡ଼େଇକି ରଖିଦେଇଛି। ଆଉ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଛି। ଆଳୁ ଭର୍ତ୍ତା କରିବି। ଆଳୁ ଫୁଟେଇ ଦେଇକି ତାପରେ ଭର୍ତ୍ତା କରିବି। ପାଣି ଟିକେ ଫୁଟିଗଲାଣି। ଚାଲନ୍ତୁ ଡାଲମା ଫୁଟେଇବା। ଶାଗ ଡାଲମା। ତ ଯେଉଁ ଜିରା ଲଙ୍କାଗୁଣ୍ଡ ଦେବା, ସେଥିପାଇଁ ଜିରା ଟିକେ ଭାଜିଦେବା। ଜିରା ଲଙ୍କାଗୁଣ୍ଡ ଭାଜିକି ରଖିଥିଲି, ସବୁ ସରିଯାଇଛି, କାହିଁକିନା ଆମର ପ୍ରାୟ ଡାଲମା ହେଉଛି, ସବୁଥିରେ ପଇଲା ଆସିକି ସରିଯାଇଛି। ଲଙ୍କାଗୁଣ୍ଡ ଅଛି, ଲଙ୍କା ଆଉ ଭାଜିବିନି, ଖାଲି ଜିରା ଟିକେ ଭାଜି ଦେଇକି ଦେଇଦେବି। ତାକୁ ଗୋଟେ ଚାମଚ ଦେଲୁରେ, ମୁଁ ଶୁଖିଲା ଲଙ୍କାଟା ପକେଇ ଦେଇକି ନା। ଏଠି ଜିରା ଭାଜି ଦେଉଛି। ଜିରା ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ଛୋଟ ଗ୍ୟାସଟା ଯେହେତୁ ତାକୁ ମାନେ ସ୍ଲୋ କଲା ସେ କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ ବଢ଼େଇ ଯାଉଛି। ଗ୍ୟାସ୍ ରୋଷେଇ ମହାନ କଷ୍ଟ। ତ ଆପଣମାନେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଶାଗ ଡାଲମା, ବହୁତ ଟେଷ୍ଟି ଲାଗିବ, ସତରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଯେଉଁମାନେ ଶାଗ ନ ଖାଉଥିବେ ବି ଏମିତି କରିକି ଦେଲେ ସେମାନେ ବି ଶାଗ ଆରାମସେ ଖାଇପାରିବେ। ପିଲାମାନେ ଯେଉଁ ଶାଗ ଖାଇବାକୁ ମଙ୍ଗୁନାହାନ୍ତି, ତାଙ୍କ ପାଇଁ ତ ବେଷ୍ଟ ଶାଗ ଡାଲମାଟା। ଆରାମସେ ଶାଗ ଡାଲମା ବନେଇଦେବେ, ଭାତରେ ଗୋଳେଇକି ଖୋଇଦେବେ, ପରଟାରେ ବି ଖାଇପାରିବେ, ଯେଉଁଥିରେ ହେଲେ ବି ଖାଇପାରିବେ। ଲଙ୍କାଟା କୁଆଡ଼େ ଗଲା? ତ ଏବେ ତେଲ ଗରମ ହେଇଗଲାଣି କଡ଼େଇରେ, ଆଉ ଟିକେ ସିମ୍ କରିଦେବା। ତାତିଗଲାଣି ଜୋରେ ତେଲଟା, ମାନେ ପୋଡ଼ିଯିବ। ଶୁଖିଲା ଲଙ୍କା ଦୁଇଟା ପକେଇଦେଲି। ତାପରେ ସୋରିଷ ଟିକେ ଅଧିକ ଦେବେ। ଆଉ ରସୁଣ ଦେବେ, ପିଆଜ ପକେଇବେନି, ଭଲ ଲାଗିବନି। ରସୁଣ ଦେବେ। ଟିକେ ଭଲସେ ଭାଜିଦେବେ, ଏପଟ ସେପଟ କରିଦେବେ। ଏବେ ରସୁଣ ପାଚିଗଲାଣି, ସୋରିଷ ଫୁଟିଗଲା, ଲଙ୍କା ବି ପାଚିଗଲା, ରସୁଣ ବି ପାଚିଗଲା। ଏବେ ଫୁଟଣ ରେଡ଼ି, ଡାଲମାକୁ ଢାଳିଦେବା। ଟିକେ ଗ୍ୟାସ୍ ବଢ଼େଇଦେବା, ଟିକେ ଫୁଟିଯିବ 2 ମିନିଟ୍ ଖଣ୍ଡେ। ଫୁଟିଗଲା ପରେ ତାକୁ କାଢ଼ିଦେବା। ଆଉ ଜିରା ଏଠି ଭାଜିକି ରଖିଛି, ଆଉ ହେଉଛି ଲଙ୍କା ଭାଜିବିନି, କାହିଁକିନା ଲଙ୍କା ଗୁଣ୍ଡ ଅଛି, ମିଶେଇକି ଦେଇଦେବି। ଲଙ୍କା ଫୁଟେଇଛି, ବେଶୀ ରାଗ ଛୁଆ ଖାଇପାରିବେ, ଲଙ୍କା ଟିକେ ହାଲକା ଭାଜିକି ଗୁଣ୍ଡ କରିକି ପକେଇଦେବି। ତାପରେ ଡାଲମା ଆମର ଟିକେ ଫୁଟିଗଲେ କାଢ଼ିଦେବା। ତ ଏବେ ଫାଇନାଲି ମୋର ଡାଲମା ହେଇଗଲା ରେଡ଼ି।
ଏଠି ଫୁଟେଇକି ରଖିଦେଇଛି, ଜିରା ଲଙ୍କା ଗୁଣ୍ଡ ଭାଜିକି ଦେଇଦେଇଛି। ଆଉ ଏଇଠି ହେଉଛି ଆଳୁ ଭର୍ତ୍ତା, ସିଏ ବି ସରିଲା। ରୋଷେଇ ଏବେ ଫାଇନାଲି ମୋର ଶେଷ। ଏବେ ପୁଅ ଝିଅ ଖାଲି ଗାଧେଇବେ, ଗାଧେଇ ସାରିଲେ ଖାଇବେ। ତା ବାପା ବି ଯାଇଛନ୍ତି ଡ୍ୟୁଟି, ସେ ଆସିଲେ ଆମେ ଯାଇ ଖାଇବୁ। ଚାଲନ୍ତୁ ଯିବା, ବାକି ସବୁ କାମ ସରିଯାଏ।